ପୋଲିସ ହୋଇ ଅପରାଧ କରିଛନ୍ତି। ଜଣେ ବୃଦ୍ଧଙ୍କୁ ଅପହରଣ କରି ପରେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏହି ଅଭିଯୋଗରେ ଗଜପତି ଜିଲ୍ଲା ମୋହନା ଥାନା ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନା ରାୟଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜବତ ହୋଇଥିବା ଏକ ଅଟୋ ଛାଡ଼ିବାକୁ ନୁଡ୍ରୋଜ ଗାଁର ପ୍ରେରିତ ମାଝୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇଥିଲେ ଜ୍ୟୋତ୍ସ୍ନା। ଟଙ୍କା ନେବାର 6 ମାସ ପରେ ମଧ୍ୟ ସେ ଅଟୋ ଛାଡ଼ି ନଥିଲେ। ତେଣୁ ଗତ 25 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ପ୍ରେରିତ। ଏହାପରେ ତତ୍କାଳୀନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଟଙ୍କା ଫେରାଇଥିଲେ ଜ୍ୟୋତ୍ସ୍ନା। ମାମଲା ବି ରଫାଦଫା ହୋଇଥିଲା। ଏହି ଘଟଣା ଏସ୍ପି ଜାଣିବା ପରେ ଜ୍ୟୋତ୍ସ୍ନାଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ତେବେ ଲାଞ୍ଚ ମାଗିବା ଘଟଣାକୁ ମିଥ୍ୟା ପ୍ରମାଣିତ କରିବାକୁ ଆଉ ଏକ କାରନାମା କରିଥିଲେ ସବ୍ ଇନ୍ସପେକ୍ଟର। ତାଙ୍କ ପ୍ରରୋଚନାରେ ପ୍ରେରିତ ମାଝୀଙ୍କୁ ମୋହନାରୁ ଅପହରଣ କରି କିରାମା ଜଙ୍ଗଲରେ ରଖାଯାଇଥିଲା। ଅନ୍ୟ 3 ଜଣଙ୍କ ଜରିଆରେ ଏହି ଅପହରଣ କରାଇଥିଲେ ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନା। ପରେ ସେହି ଜାଗାକୁ ନିଜେ ସବ୍ ଇନ୍ସପେକ୍ଟର ଯାଇଥିଲେ। ଲାଞ୍ଚ ମାଗିବା ଘଟଣା ମିଛ ବୋଲି କହିବାକୁ ବାଧ୍ୟ କରି ଏକ କାଗଜରେ ତାହା ଲେଖିବାକୁ କହିଥିଲେ। କିନ୍ତୁ ଏପରି ଲେଖିବାକୁ ମନା କରିଦେଇଥିଲେ ପ୍ରେରିତ ମାଝୀ। କୌଣସି ପ୍ରକାରରେ ସେଠାରୁ ଖସି ଆସି ଲିଖିତ ଭାବରେ ମୋହନା ଥାନାରେ ସେ ଅଭିଯୋଗ କରିଛନ୍ତି। ଜ୍ୟୋତ୍ସ୍ନା ଓ ତାଙ୍କର 3 ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ବ୍ରକିଆ ମ୍ୟାଡ଼ାମ, ଯତ୍ନା ମ୍ୟାଡ଼ାମ ମୋତେ ଆମର ଗାଁର ସନ୍ଧିର ଅଟୋ ପଡ଼ିଥିଲା, ସେଟା କାଢ଼ିଦେବ ବୋଲିକି ଟଙ୍କା 20,000 ନେଇଥିଲା। 20,000 ଦେବାରୁ ମୁଁ ଆମର ସନ୍ଧି ଯେତେବେଳେ 6 ମାସ କାଳ ହେଲା, ସେ ଆମର ପଇସା ମାଗିଲା। ଅଟୋ କାମ ତ ହେବ ନାହିଁ, ଏଇଟା ଠକିକି ଖାଇଦେଲେ, ମୋର ପଇସା ମାଗିକି ଆଣିଦେବ ବୋଲାରୁ ମୁଁ ଆସିକି ତାଙ୍କୁ ମାଗିଲି। କହିଲି ସାର୍ଙ୍କୁ ମଧ୍ୟ, ସାର୍ଙ୍କୁ ମଧ୍ୟ କହିଲି ଏମିତି ଏମିତି ଘଟଣା ଗୁଡ଼ାକ ଠିକ୍ ଅଛି, ଲେଖିକି ଦିଅ ବୋଲାରୁ ମୁଁ ଲେଖିକି ଦେଲି। କାଗଜ ଲେଖିକି ଦେବାରୁ ତାଙ୍କର ଡାକିକି ଆଉ ଇଏ କରିକି କହିବାରୁ ପ୍ରକୃତ ଆମର ଭୁଲ ହେଇଗଲା, ଆଉ ଆମର ପଇସା କାମ ତ ହେଲାନି, ଆମେ ପଇସା ଦେଇଦେବୁ, କିଛି ଅସୁବିଧା ନାହିଁ କି ବୋଲିକି ଆଉ ଦେଲା ଆଜ୍ଞା।
କେତେ ପଇସା ଫେରାଇଲା?
20,000 ଫେରିଲା। ଯାହା ଦେଇଥିଲେ ସେ ଅନୁସାରେ ପଇସା ଫେରାଇଲା। ଆସିଲା ସମୟରେ ମୁଁ ବ୍ଲକରେ ଥିଲି। 2 ଜଣ ମୋତେ ବାଇକ୍ରେ ବସିକି ଆସ ଯିବା, ଗୋଟେ ଜାଗାରେ କାମ ଅଛି ବୋଲିକି ଡାକି ନେଲେ। ଗୋଟେ ଆଉ ସେ କିରାମା ଛକ ଡେଇକି ବଟ ବଟ ଅଛି, ସେଠି ବସେଇ ଦେଇକି ସାଙ୍ଗେ ବସେଇକି ମୋତେ କଥାଟା ଆରମ୍ଭ।
ହଁ, ସେ ଅଭିଯୋଗରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି, ତଦନ୍ତ ଚାଲିଛି। କାର୍ଯ୍ୟାନୁଷ୍ଠାନ ବୋଲେ ଶୁଣନ୍ତୁ, ଅନୁସନ୍ଧାନ ପରେ ଯାଇକି ଯାହା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଏଫଆଇଆର ମକଦ୍ଦମାଟା ରୁଜୁ କରିବା ହିଁ ଗୋଟେ ପ୍ରଥମ କାର୍ଯ୍ୟାନୁଷ୍ଠାନ ସେଇଟା। ତାପରେ କଣ ହବ ସେଟା ସତ୍ୟାସତ୍ୟ ଅନୁସନ୍ଧାନ ହବ, କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ, କିଏ କାହାକୁ କଣ କରିଛି, କେତେ କରିଛି, ସବୁ ଜିନିଷକୁ ଅନୁସନ୍ଧାନ ପରେ ଯାହା କାର୍ଯ୍ୟାନୁଷ୍ଠାନ।